ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଏବଂ ସେହି ସମୟରେ ଆପଣମାନେ ଦେଖନ୍ତୁ, ଦେଶର ବଡ଼ ବଡ଼ ଚ୍ୟାନେଲ ମଧ୍ୟ ଏକ୍ଜିଟ୍ ପୋଲ୍ ପ୍ରସାରଣ କରିପାରୁନାହାନ୍ତି। ତା ସତ୍ତ୍ୱେ ରାଜ୍ୟର ଏକ ଚ୍ୟାନେଲ ଯେଉଁଭଳି ଭାବରେ ଗତକାଲି ଏକ୍ଜିଟ୍ ପୋଲ୍ ପ୍ରଦର୍ଶନ କରିଲା, ତାକୁ ନିଶ୍ଚିତ ଭାବରେ ଏ ଘଟଣା ଅତି ଦୁଃଖଦାୟକ ଏବଂ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଅପଚେଷ୍ଟା ମଧ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ଯାହା ବିଜୁ ଜନତା ଦଳ ପ୍ରବଚନାରେ ଚାଲିଅଛି, ସେଭଳି ଚ୍ୟାନେଲ ଏ କଥାକୁ ପ୍ରଦର୍ଶନ କରିଛି ଏବଂ ଯେଉଁମାନେ ଏ କଥାକୁ ପ୍ରଦର୍ଶନ କରିଛନ୍ତି ସେ ଟିଭି ମାଧ୍ୟମରେ, ଆମେ ତାଙ୍କର ଯେଉଁମାନେ ଅଛନ୍ତି ଷ୍ଟାଫ୍ ବା ଯେଉଁମାନେ ତା ଦେହରେ କନସର୍ନ ଅଥରିଟି ଯେଉଁମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦୃଢ଼ ଭାବରେ ଦାବି କରୁଛୁ। ଇଲେକ୍ସନ କମିଶନରଙ୍କ ପାଖରେ ଦାବି କରୁଛୁ। ଆକ୍ଟ, ନିର୍ବାଚନର ଆକ୍ଟ 126A ଅନୁସାରେ ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବେଦନ କରୁଛୁ। ଏବଂ ଏ କନ୍ସପିରେସି ପଛରେ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ, ବବି ଦାସ, ୟାଙ୍କୁ ତୁରନ୍ତ ଗିରଫ କରିବାକୁ। ଏ କନ୍ସପିରେସି ପଛରେ ଏଇ ଦୁଇ ଜଣ ମଧ୍ୟ ଅଛନ୍ତି, ଆମ ପାଖରେ ଯେତିକି ଖବର ଅଛି। ୟାଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବା ପାଇଁ, କାହିଁକି ଜନମତକୁ ବିଭ୍ରାନ୍ତ କରିବା ପାଇଁ ଏମାନେ ଚେଷ୍ଟା କରିଛନ୍ତି, ଓଡ଼ିଶାର ଜନମାନସକୁ ଆଘାତ ଦେଇଛନ୍ତି ଏବଂ ନିର୍ବାଚନ ଆଚରଣ ବିଧିକି ମଧ୍ୟ ମାନି ନାହାନ୍ତି। ତେଣୁ ଏ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏମାନଙ୍କୁ ତୁରନ୍ତ ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରିବା ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଆମେ ସେ କଥା ଏଠି ଅନୁରୋଧ କରୁଛୁ ଇଲେକ୍ସନ କମିଶନରଙ୍କୁ। ଏବଂ ଯେଉଁଭଳି ଭାବରେ ପୋଲିସ ଡିଜି, ଆମେ ତ ଜାଣିଛୁ ବହୁତ ଦକ୍ଷ, କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେଥିପାଇଁ ମଧ୍ୟ ଆମକୁ ଦୁଃଖ ଲାଗୁଛି। ଆମେ ଏହାର ତୁରନ୍ତ କିଭଳି ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ସେଥିପାଇଁ ଆମେ ଆଜି ଏ ଧାରଣାରେ ବସିଛୁ।